ଆଉ ଡିନର୍ ତ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ରବିବାର ଆଉ ଏଠି ସକାଳୁ ମୁଁ ଚାହା ବନାଉଛି ଏବେ ମୋ ପାଇଁ, ଆଉ ସମସ୍ତେ ଶୋଇଛନ୍ତି। ଆଉ ଆଜି ଯେହେତୁ ପୁଷ ରବିବାର, ମୁଁ ଗୋଟେ ପାଳି କରିବି, କାହିଁକିନା ଅମାବାସ୍ୟା ପାଳିଟା ପର ପାଳିଟା ମୁଁ କରିବି ଆଜି। ଏଥର ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ କେବେ କରିନଥିଲି, ତ ଆଜି କରିବି। ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି, ତଥାପି ବହୁତ ଜୋର ଥଣ୍ଡା ଲାଗୁଛି। ଯିବି ଗାଧେଇବି, ପୂଜା ମାନେ ଘର ପୂଜା କରିବି, ପୁଣି ମୁଁ ଛାତ ଉପରେ ଯାଇକି ପୂଜା କରିବି। ମୁଁ କ'ଣ ପୂଜା କଲି, କ'ଣ କଲି, ମୁଁ ଆପଣମାନଙ୍କ ସାଙ୍ଗେ ଆଗକୁ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓଟି ଦେଖନ୍ତୁ, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଦିନ କେମିତି ମୁଁ କ'ଣ କରୁଛି, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋବର ଆଉ ନାଲି ମାଟି, ମାନେ ରଙ୍ଗ ମାଟି ଯେଉଁ କୁହନ୍ତି, ତା ଦେହରେ ଛାତ ଉପରେ ମୁଁ ଆକ୍ଚୁଆଲି କରୁଛି ସୂର୍ଯ୍ୟ ପୂଜାଟା। ମାନେ ମୋ ଚଉରାଟା ଆକ୍ଚୁଆଲି ରୋଡ଼ ସାଇଡ଼୍ରେ, ତ ସେଠି ମୋତେ କମ୍ଫର୍ଟେବୁଲ୍ ଲାଗିବନି ବୋଲି ମୁଁ ଏ ଛାତ ଉପରକୁ ପଳେଇ ଆସିଛି। ତ ଛାତ ଉପରେ ଏବେ ଗୋବର ଆଉ ଇଏରେ ମୁଁ ନାଲି ମାଟିରେ ଲିପି ଦେଇଛି ସେ ଜାଗାଟାକୁ। ସେଥିରେ ସୂର୍ଯ୍ୟଙ୍କର ମାନେ ଝୋଟିଟା ମୁଁ ଆଙ୍କିଦେଲି। ତା ସାଇଡ଼୍ରେ 7ଟା ମଣ୍ଡଳ କରିଛି। ମାନେ ମୁଁ ଯାହା ଜାଣିଛି ସେଇଟା ହିଁ ମୁଁ କରୁଛି। ଯାହା ଭୁଲ ଥିବ ଆପଣମାନେ ସେଇଟା ମୋତେ ସଜେଷ୍ଟ କରିବେ। ଆଉ ଏଇଟା ଗୋଟେ ନୂଆ ଚଉରା ଗଛ ମୁଁ ଆଣିଥିଲି, କାହିଁକିନା ମୋ ଚଉରା ଗଛଟା ଟିକେ ବଢ଼ିବାରେ ଅସୁବିଧା ହେଲା ବୋଲି ଏଇଟା ଆଉ ଗୋଟେ ଚଉରା ଆଣିଲି ଅବଢ଼ା କୁଡ଼ୁଆରେ। ତାକୁ ମୁଁ ମାନେ ପୋତି ମାନେ ରଖିଛି। ଆଉ ତା ଦେହରେ ସେଥିପାଇଁ ସାଲୁକନା, ସିନ୍ଦୁର ସବୁ ଲଗେଇଲି। ତାପରେ ଏଇଠି ଗୋଟେ ଛୋଟ ପିଢ଼ାଟେ ଆଣିଲି। ପିଢ଼ାରେ ଏଇଠି ବାଲି ପୂଜା ହୁଏ। ବାଲିକୁ ମୁଁ ଆଗରୁ ଓଦା କରିଦେଇଥିଲି, ଧୋଇ ଦେଇଥିଲି ଭଲସେ। ତାପରେ ଏଇଠି ପଞ୍ଚାମୃତରେ ଗୋଟେ କୁଆ ଆଣିକି ସେଥିରେ ନାଲି ସିନ୍ଦୁର ଆଉ ଫୁଲ ଚନ୍ଦନ ଦେଇକି ତାକୁ ମୁଁ ସ୍ଥାପନା କଲି। ସ୍ଥାପନା କଲା ପରେ ସେଠି ଦେଖନ୍ତୁ, ଏଠି ନାଲି ଫୁଲ ମୁଁ ଦେଲି। ନାଲି ଫୁଲ ସୂର୍ଯ୍ୟଙ୍କର ବହୁତ ପ୍ରିୟ, ସେଥିପାଇଁ ମୁଁ ନାଲି ଫୁଲ ଦେଲି। ତାପରେ ଚଉରାରେ ସେମିତି ସାଲୁକନା ବାନ୍ଧିକି ସେଥିରେ ଟିକେ ପାଣି ଦେଲି। ଏଇଟା କଳସ ବସେଇଲି। ଏଠି କଳସ ପରେ ଯେଉଁ ଭୋଗ ବାଢ଼ିଥିଲି ମୁଁ, ଏଠି 7ଟା ମୁଆଁରେ ପୂଜା ହୁଏ ଆଉ 7 ପ୍ରକାର ଫଳ ପୂଜା ହୁଏ। କିନ୍ତୁ ମୁଁ 7 ପ୍ରକାର ଫଳ ପୂଜା କରିପାରିଲିନି, ତ ମୁଁ ଖାଲି ଆପଲ୍, କଦଳୀ, ଅଙ୍ଗୁର ଆଉ ଆତ ନେଇ ଆସିଥିଲି ମାର୍କେଟରୁ, ତ ସେଇଟାକୁ ମୁଁ ପୂଜା କଲି। ସେଇଟା ଗୋଟେ ଚଉରାଙ୍କ ପାଇଁ ଆଉ ଗୋଟେ ସୂର୍ଯ୍ୟଙ୍କ ପାଇଁ ମୁଁ ପୂଜା କଲି। ତାପରେ ସାଇଡ଼୍ରେ ଦେଖନ୍ତୁ ମୁଁ ଝୁଣା ଲଗେଇଲି। ଝୁଣା ଲଗେଇଲା ପରେ ଦୀପ ଧୂପ ଦେବା। ଦୀପ ଧୂପ ଦେଲା ପରେ ମୁଁ ଗୋଟେ କଳସରେ ଟିକେ ହଳଦୀ, ମହୁ ଆଉ ଘିଅ ଏତିକି ଅର୍ଘ୍ୟ ଆପଣମାନେ ମାନେ ଏମିତି ପୂଜା ନ କରିକି ବି ଅର୍ଘ୍ୟ ଦେଲେ ବି ପୁଷ ମାସରେ ମାନେ ହେବ, ମାନେ ସୂର୍ଯ୍ୟଙ୍କର କୃପା ଆପଣମାନଙ୍କ ଉପରେ ରହିବ, କାହିଁକିନା ପରିବାରରେ ସମସ୍ତେ ନିରୋଗୀ ରୁହନ୍ତି ଏଇ ପୂଜାରେ। ତ ମୁଁ ସବୁ ପାଳି ତ କଲିନି, ମୁଁ ଏଇ ଅମାବାସ୍ୟା ପରପାଳି ଯେହେତୁ ମୋ ମା' କରନ୍ତି, ମୁଁ ସେଥିପାଇଁ ତାଙ୍କୁ ପଚାରିକି ପୂଜାର ବିଧି ମୁଁ କଲି। ଯେତିକି ମୁଁ ଜାଣିଛି ସେତିକି କଲି। ଆଉ ଦେଖନ୍ତୁ, ଏଠି ଖରାରେ ଟୋଟାଲି କିଛି ଦେଖାଯାଉନଥିଲା, ମାନେ କ୍ୟାମେରା ନିଜେ ନିଜେ ତ ସୁଟ୍ କରିବାକୁ ପଡ଼ୁଛି ନା। ମୁଁ ତ ଟ୍ରାଇପଡ଼ରେ ଥୋଇକି ତାକୁ ମୁଁ ସୁଟ୍ କରୁଥିଲି, ତଥାପି ଟିକେ ଟିକେ ଯାହା ଦେଖାଯାଇଛି, ମାନେ କିଛି ଜଣା ପଡ଼ୁନଥିଲା ଅନ୍ଧାରରେ, ମାନେ ଅନ୍ଧାର ନାହିଁ, ଆଲୁଅ ବେଶୀ ହୋଇଯାଉଥିଲା, ଲାଇଟ୍ କିଛି ଦେଖାଯାଉନଥିଲା। ତ ଏଠି ମୁଁ ପୂଜା ସବୁ ସାରିଦେଲି, ମାନେ ଭୋଗ ରାଗ ଦୀପ ଦେଇ ଧୂପ ସବୁ ଦେଇଦେଲି। ଦେଇଦେଲା ପରେ ଏବେ ଲାଷ୍ଟରେ ଆମେ ଆଳତି କରିବା। ଆଳତି କରିକି ମୁଁ ମୁଣ୍ଡିଆ ମାରିକି ତାପରେ ଠାକୁରଙ୍କୁ ପାଣି ଦେବି। ପାଣି ଦେଇକି ମୁଁ ପୂଜା ସମ୍ପନ୍ନ କରିବି। ଦେଖନ୍ତୁ ଏଠି ଏଥିରେ ଖାଲି ଅରୁଆ ଖାଇବେ, ସେମିତି କିଛି ମାନେ ଇଏ ନାହିଁ। ଏଇ ଉପାସଟା କଲେ ଘରେ ପୁଅ ପିଲାମାନଙ୍କ ଦେହ ଭଲ ରହିବ ଆଉ ସ୍ୱାମୀମାନଙ୍କ ମଙ୍ଗଳ କାମନା ପାଇଁ ସବୁ ମାନେ ସ୍ତ୍ରୀ ଲୋକମାନେ କରନ୍ତି। ଏଠି ମୁଁ
ପୂଜା ସରିଗଲା ଫାଇନାଲି। ଯାହା ଯେମିତି ହେଇଛି, ଖରାରେ ଟୋଟାଲି କିଛି ଦେଖାଯାଉନି, ଯେମିତି ହେଇଛି ସେମିତି ଦେଖେଇଦେଲି। ଚାଲନ୍ତୁ ତଳେ, ମୁଁ ଘରେ ପୂଜା କରିନି, ଘର ପୂଜା କରିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଦେଖନ୍ତୁ, ଏଠି ମୁଁ ପୁରା ଭିଡ଼ିଓଟା ନେଇଯାଇଛି, କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ।
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ?
ସକାଳେ ପୂଜାପୂଜି ସରିଲା। ପୂଜାପୂଜି ସରିଲା ପରେ ମୁଁ କ'ଣ କହୁଛି ଆପଣମାନଙ୍କୁ, ମାନେ କ'ଣ କଲି କହିଦେଉଛି। ପୂଜାପୂଜି ସରିଲା, ସରୁ ସରୁ ପୁରା ମାନେ ପାଖାପାଖି 12ଟା ବାଜିଯାଇଥିଲା। 12ଟା ପରେ ପୁଣି ମୋର ଗୋଟେ ଜାଗାରେ ଥିଲା ଖାଇବା ପାଇଁ ଯିବାକୁ, ମନ୍ଦିର, ଶିବ ମନ୍ଦିର, ସେଠି ପ୍ରସାଦ ଖାଇବାକୁ ଗଲି। ସେଇଠୁ ଆସିଲି ଘରକୁ। ଘରକୁ ଆସିଲା ପରେ ଲେଟ୍ ହେଇଗଲା, ଟିକେ ଗଡ଼ପଡ଼ ହେଲି। ଗଡ଼ପଡ଼ ହେଲା ପରେ ପୁଣି ଟାଇମ୍ ହେଇଗଲା ସନ୍ଧ୍ୟା ଦେବା ଟାଇମ୍। ତ ଏବେ ଯାଇକି ମୁଁ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା ପରେ ଆଜି ଟିକେ ଭାବୁଛି ପାର୍ଲର ଯିବି ବୋଲି, ଟିକେ ଫେସିଆଲ୍ କରିବି। ଫେସିଆଲ୍ ବହୁତ ଦିନ ହେଲାଣି ମୁଁ କରିନି, ତ ଫେସିଆଲ୍ କରିବି। ମାନେ ପାର୍ଲର ନାହିଁ, ଯେଉଁ ଝିଅଟା ମୋର, ମାନେ ସେ ଗୋଟେ ପାର୍ଲରରେ ଆକ୍ଚୁଆଲି ଥିଲା, ସେବେଠୁ ସେ ମୋର ମାନେ ଫେସିଆଲ୍ କଲେ 5-6 ବର୍ଷ ହେଇଗଲାଣି। ସେ ଗୋଟିଏ ଫେସିଆଲ୍ ମୁଁ କରେ, ଆଉ କେଉଁ ଫେସିଆଲ୍ କରେନି। ତ ସିଏ ତାଙ୍କ ଘରେ ମୋର କରେଇଦିଏ, ଆଉ ସେଇ ଫେସିଆଲ୍ ମୁଁ କରିବାକୁ ଯିବି। ତ ଯିବି, ରୋଷେଇ ଫୋଷେଇ ସାରି ଦେଇକି ଯିବି, କାହିଁକିନା ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ। ଆଉ ଆଜି ତ ସବୁ ଅରୁଆ ହେବ। ତ ଭାବିଛି କ'ଣ ଦେଖିବା କରିବି, ପରିବା କ'ଣ ଅଛି ମୁଁ ଭଲସେ ଦେଖିନି। ପରିବା ଦେଖିକି କ'ଣ କରିବି, ପଟା ତ କରିବି, ପଟା ସାଙ୍ଗରେ କ'ଣ କରିବି କିଛି ଜାଣିନି। ଆଉ ସାନୁ ଶୋଇପଡ଼ିଛି, ସାନୁକୁ ଯାଉଛି ଉଠେଇବି, 6ଟା ବାଜିବ, ସାନୁକୁ ଉଠେଇବି। ତାପରେ ଟିକେ ଫ୍ରେଶ୍, ମାନେ ସେ ଫ୍ରେଶ୍ ହେବ, ତାପରେ ତା ବାବା ତାକୁ ଜଗିବେ, ମୁଁ ଯିବି। ଆଉ ବଡ଼ ପୁଅ ତ ଯାଇକି ଅଛି ଅଜା ଘରେ, ଆସିନି ଏବେ ଯାଏଁ। ସେ ବି ଏବେ ଆସିବନି, କାହିଁକିନା ମୁଁ ପଳେଇବି, ଦୁଇ ଜଣଙ୍କୁ ସେ ସମ୍ଭାଳି ପାରିବେନି। ତ ମୁଁ ଯାଉଛି ଆଗ ରୋଷେଇଟା ସାରିଦେବି। ରୋଷେଇ ସାରିଲା ପରେ ମୁଁ ଯିବି ପାର୍ଲର। ଆଉ ପୁଷ ରବିବାର କେମିତି ମୁଁ କ'ଣ କଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ମାନେ କେଉଁଟା ମିଷ୍ଟେକ୍ ରହିଛି, କ'ଣ ରହିଛି ମୁଁ ଜାଣିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କଲି, ମୁଁ ଆଗରୁ କରିନଥିଲି। ଯେହେତୁ ପିଲାମାନେ ଛୋଟ ଛୋଟ ହେଇଥିଲେ, ମୋତେ ପୂଜାପୂଜି କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ବଡ଼ ହେଲେଣି, ସେଥିପାଇଁ ମୁଁ ଟିକେ ପୂଜାପୂଜି କରିବାକୁ ଇଚ୍ଛା ହେଉଛି। ଆଉ ଏଇଟା ତ ସ୍ପେଶିଆଲି ମାନେ ପିଲାମାନଙ୍କ ପାଇଁ ହିଁ କରାହୁଏ, ଆଉ ସ୍ୱାମୀମାନଙ୍କ, ମାନେ ଆମ ସମସ୍ତଙ୍କର ଦେହ ଭଲ ରହିବ ବର୍ଷକ ଯାକ, ସେଥିପାଇଁ ବୋଲି ଏ ପୂଜାଟା କରାଯାଏ। ତାପର ରବିବାର ତ ଆସୁଛି ସମ୍ବର ଦଶମୀ, ତ ମୁଁ କରେ, ସମ୍ବର ଦଶମୀ ହୁଏ ଆମର, ସମ୍ବର ଦଶମୀ କରେ। ସମ୍ବର ଦଶମୀ ପୁଣି ଆସୁଛି, ସେଇ ସୂର୍ଯ୍ୟ ପୂଜା ହେବ ପୁଣି ଥରେ। ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗେ ଟ୍ରାଏ କରିବି, ମାନେ ସେୟାର କରିବା ପାଇଁ ଟିକେ ଟିକେ କରିକି। ଯେହେତୁ ମୁଁ ଏକୁଟିଆ ଭିଡ଼ିଓ ବନାଉଛି, ତ କିଏ ଗୋଟେ ମାନେ ଭିଡ଼ିଓ କରିବା ପାଇଁ କିଏ ଗୋଟେ ଥିଲେ ସାଙ୍ଗରେ ତ ହଁ ଟିକେ ହେଇଯାଇପାରେ। ତ ନିଜେ ନିଜେ କରୁଛି ଚେଷ୍ଟା, ଦେଖାଯାଉ କେତିକି ଦୂର ଯାଉଛି କ'ଣ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଡିନର୍ ପ୍ରିପେୟାର କରିବି। ପ୍ରିପେୟାର କଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଏଠି ମୁଁ ଅଟା ଚକଟି ଦେଲି ପରଟା ପାଇଁ, ଆଉ ଅମୃତଭଣ୍ଡା, ଆଳୁ, ବାଇଗଣ, ମୂଳା ମିଶେଇ ଆଉ ବୁଟ ଡାଲି ପକେଇକି ଗୋଟେ ମିଶାମିଶି ତରକାରୀ କରିଦେବି ଅରୁଆରେ। ତାପରେ ଆଳୁ କାଟି ଦେଇଛି, ଆଳୁ ଭଜା ପାଇଁ କରେଇ ବସେଇଛି। କୁହନ୍ତୁ, ଆଳୁଟା ଭାଜିଦେବି, କାହିଁକିନା ଜଲ୍ଦି କାମ ସାରିଲା ପରେ ମୁଁ ଯିବି। 7ଟା ଭିତରେ ମୋ ରୋଷେଇଟା ସାରିଦେବି। ଆସିଲା ପରେ ପୁଣି ଭୋକ ହେଉଥିବ କାଳେ ପିଲାମାନଙ୍କୁ, ମୁଁ ସେଥିପାଇଁ ରୋଷେଇଟା ସାରି ଦେଇକି ଯିବି। ଅରୁଆରେ ହିଁ ଆଳୁଟା ଭାଜିଦେବି, କାହିଁକିନା ପିଲାମାନେ ଖାଇବେ, କାଳେ ସେଇଟା ଖାଇବେ ନ ଖାଇବେ, ତ ମୁଁ ଦୁଇ ପ୍ରକାର ସେଥିପାଇଁ କରିଦିଏ। ଆମ ବାବୁଙ୍କର ବି ଦୁଇ ପ୍ରକାର ଦରକାର। ସେ ଦୁଇ ପ୍ରକାର ନହେଲେ ସେ ଜମା ଭଲ ପାଆନ୍ତିନି, କହିବେ ମୋର ଦୁଇ। ତ ଦେଖନ୍ତୁ, ଏଠି ମୁଁ ପ୍ରେସରରେ ପରିବା ଗୁଡ଼ାକ ସିଝେଇ ଦେଇଛି, ଯେଉଁଟା ସିଝା ପରିବା। ଏଥିରେ ଟିକେ କୋବି ବି ମୁଁ ପକେଇବି ଲାଷ୍ଟରେ। ସେ କୋବିଟାକୁ ଟିକେ ମାନେ ଭାଜିଦେବି, ଭାଜିକି ଲାଷ୍ଟରେ ମୁଁ ପକେଇଦିଏ। ଏଠି ଲାଇଟ୍ଟା ଟିକେ ମାନେ କମ୍ ହେଉଛି ବୋଲି ଦେଖନ୍ତୁ, ମୁଁ ଏଠି ରିଙ୍ଗ ଲାଇଟ୍ ଲଗେଇକି କରୁଛି ଭିଡ଼ିଓ। ତ ଚାଲନ୍ତୁ, ମୁଁ ରୋଷେଇଟା କରିଦିଏ ଆଗ। ଜିରାଟା କେଉଁଠି ରଖିଲି? ଗୋଟେ ମିନିଟ୍। ଦୁଇ ହାତରେ ଆକ୍ଚୁଆଲି ନା କରି ହେଉନି, ଏତେ ଅସୁବିଧା ହେଉଛି। ରଖିଦେବା ମୋବାଇଲଟାକୁ, କିଏ ଗୋଟେ ଆସିଲାଣି। ସାନୁ, କିଏ ଆସିଲାଣି ଦେଖେ ମୁଁ। କିଏ? ହଁ, ଭାଇ ଆସିଲା, ଯାଉଛି କବାଟ ଖୋଲେ। ସାଙ୍ଗମାନେ, ମୁଁ ଯାଉଛି ଏବେ ପାର୍ଲର। ପାର୍ଲରରୁ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ମୁଁ ଫେସିଆଲ୍ କରିକି ଆସିଗଲି। ଦେଖନ୍ତୁ ମୋ ମୁହଁ କେମିତି ଦେଖାହେଉଛି। ଗ୍ଲୋ ତ 2 ଦିନ ପରେ ଆସେ, କିନ୍ତୁ ଏବେ ବି ଦେଖନ୍ତୁ ଆପଣମାନେ, ମୋ ସ୍କିନ୍ ମାନେ ପୁରା ଟ୍ୟାନିଂ ହେଇଯାଇଥିଲା। ଏ ବେକ ଫେକ ସବୁ କଳା ପଡ଼ିଯାଇଥିଲା, ହାତ ବି ଟ୍ୟାନିଂ ହେଇଯାଇଥିଲା। ତ ମୁଁ ବହୁତ ମାନେ ପାଖାପାଖି ବର୍ଷେ ପରେ ଫେସିଆଲ୍ କଲି। ଟୋଟାଲି ଟାଇମ୍ ହେଉନଥିଲା ମୋତେ ଫେସିଆଲ୍ କରିବାକୁ। ତ ଆଜି ଗଲି, ମୁଁ କହିଲି ନା, ଆଉ ହେଳା କଲେ କିଛି ଲାଭ ନାହିଁ। ତ ମୁଁ ଆଜି ଯାଇକି ଫେସିଆଲ୍ କରିକି ଆସିଗଲି। ଆଉ କିଛି ଲଗେଇନି ମୁହଁରେ, ଦେଖନ୍ତୁ, ଫେସିଆଲ୍ କରିକି ହିଁ ଆସିଛି। ଆଉ ଡିନର୍ ତ କରିଦେଇଛି, ମାନେ ମିଶାମିଶି ତରକାରୀ, ପଟା କରିନି, ପଟା କରିବି। ମୁଁ ଏବେ ଜଷ୍ଟ 10-15 ମିନିଟ୍ ହେଲା ଆସିକି ପହଞ୍ଚିଲି ଘରେ। ଆଉ ବାହାରେ ବହୁତ ହି ଥଣ୍ଡା ପଡ଼ୁଛି, ପୁରା ଥରି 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 ଆସିଛି। ଫେସିଆଲ୍ କରିକି ଡ୍ରେସ୍ ଫ୍ରେସ୍ ସବୁ ଭିଜି ଯାଇଥିଲା, ତ ସେଥିପାଇଁ କିଛି ମାନେ ଯାଉଛି ଏବେ ପରଟାଟା କରିଦେବି। ଆଉ ତ କରିଦେଇଛି ସବୁ, ମାନେ ମିକ୍ସ ତରକାରୀ କରିଦେଇଛି, ଆଳୁ ଭାଜି ଦେଇଛି, ଆମେ ସେଇଆକୁ ଲଗେଇକି ଖାଇବୁ। ତ ଠିକ୍ ଅଛି ସାଙ୍ଗମାନେ, ରହୁଛି ଆଜି ପାଇଁ। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଣାନ୍ତୁ ମୋତେ
ଓ ସେୟାର କରନ୍ତୁ।
ମୋ ଭିଡ଼ିଓ କେମିତି ଲାଗୁଛି। ତ ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।
ଆମକୁ end the video.
End the video.
Bye bye.
Bye bye.
ଏମିତି ନୁହଁ, ପୁରା ପାଖକୁ।
End the video.
Yeah. Bye bye.
ହଉ, ରହୁଛି ସାଙ୍ଗମାନେ।